2017 ବର୍ଷର ସବୁଠାରୁ ବଡ଼ ମାଓ ହମଲା, ଟଳି ପଡ଼ିଲେ 25 ଜଣ ସିଆର୍ପିଏଫ୍ ଯବାନ। ଆପଣ ଦେଖିପାରୁଥିବେ ଚିତ୍ର, ଆମେ ଅଛୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ, ଛତିଶଗଡ଼ ସୁକମା ଜିଲ୍ଲା ବୁର୍କାପାଲ ଗ୍ରାଉଣ୍ଡ ଜିରୋରେ ଅଛୁ ଆମେ। ଆପଣ ଦେଖିପାରୁଥିବେ ଯେଉଁ ଗଛର ଚିତ୍ର, ଯଦି ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରକୁ ଅନୁରୋଧ କରିବି, ସେ ଦେଖେଇବେ ଯେଉଁ ଅଟୋମେଟେଡ୍ ବନ୍ଧୁକ ଗୁଡ଼ିକର ଯେଉଁ ଗୁଳି ବର୍ଷଣ କରାଯାଇଛି ଗଛ। ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ବୁର୍କାପାଲ ନିକଟସ୍ଥ ଯେଉଁ ଜଙ୍ଗଲର ଚିତ୍ର ଆପଣ ଦେଖନ୍ତୁ, ଗଛରେ ଗୁଳି ବର୍ଷଣ କରାଯାଇଛି। କେବଳ ଗଛ ଉପର ପର୍ଯ୍ୟନ୍ତ ମଧ୍ୟ ଗୁଳି ବର୍ଷଣ କରାଯାଇଛି। କେବଳ ଗୋଟିଏ ଗଛ ନୁହଁ, ଆଖପାଖରେ ଅନେକ ଏମିତି ଗଛ ରହିଛି ଯେଉଁ ଗୁଳି ବର୍ଷଣ କରିଛନ୍ତି ମାଓବାଦୀମାନେ। ଯେଉଁ ଅଟୋମେଟେଡ୍ ଅତ୍ୟାଧୁନିକ ବନ୍ଧୁକ ଜରିଆରେ ଏଭଳି ଗୁଳି ବର୍ଷଣ କରାଯାଇଛି ଏବଂ ସିଆର୍ପିଏଫ୍ ଯବାନମାନଙ୍କୁ ଟାର୍ଗେଟ୍ କରାଯାଇଥିଲା। ସିଆର୍ପିଏଫ୍ ଯବାନମାନେ ଯେଉଁ ଆର୍ଓପି, ଯେଉଁ ରୋଡ୍ ଓପନିଂ ପାର୍ଟି ଭାବରେ ନିୟୋଜିତ ହୋଇଥିଲେ, ଯେଉଁ ରାସ୍ତା କାମ ଚାଲିଛି, ଦୋର୍ନାପାଲ ଜଗରଗୁଣ୍ଡା ରାସ୍ତା କାମକୁ ସୁରକ୍ଷା ଯୋଗାଉଥିଲେ। କେବଳ ଅଟୋମେଟିକ୍ ବନ୍ଧୁକରେ ଗୁଳିବର୍ଷଣ କରାଯାଇ ନାହିଁ। ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁ ଏରୋ ବମ୍, ଏ ହେଉଛି ମାଓବାଦୀଙ୍କର ହାତ ତିଆରି ଏରୋ ବମ୍। ଏଭଳି ଏରୋ ବମ୍ ମଧ୍ୟ ସେମାନେ ଫାୟାର କରିଥିଲେ। ଗୋଟିଏ ଅଫୁଟା ଏରୋ ବମ୍ ଏବେ ମଧ୍ୟ ଘଟଣାସ୍ଥଳରେ ପଡ଼ି ରହିଛି। ଆପଣ ଦେଖିପାରୁଥିବେ ମାଓବାଦୀଙ୍କ ଏରୋ ବମ୍। କେବଳ ଏରୋ ବମ୍ ନୁହଁ, ମୋଟାର ମଧ୍ୟ ଫାୟାରିଂ କରାଯାଇଥିଲା। ଯେଉଁ ହ୍ୟାଣ୍ଡମେଡ୍ ମୋଟାର କୁହନ୍ତୁ, ହ୍ୟାଣ୍ଡମେଡ୍ ଗ୍ରେନେଡ୍ କୁହନ୍ତୁ, ଏଗୁଡ଼ିକ ମଧ୍ୟ ଫାୟାର କରାଯାଇଥିଲା। ଏବଂ ଆପଣ ଯଦି ଭୌଗୋଳିକ ସ୍ଥିତିକୁ ବର୍ତ୍ତମାନ ଦେଖିବେ, ଯେଉଁ କିଭଳି ଜାଗାରେ ଯବାନମାନଙ୍କୁ ମୁତୟନ କରାଯାଇଥିଲା, ରୋଡ୍ ଓପନିଂ ପାର୍ଟି ଭାବରେ ସେମାନେ ମୁତୟନ ହୋଇଥିଲେ। ଯଦି ଏ ସୁରକ୍ଷିତ ଥିଲା, ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବେ, ଯବାନମାନଙ୍କ ପାଇଁ ଗୋଟିଏ ସୁରକ୍ଷିତ ସ୍ଥାନ ଥିଲା ଏବଂ ମାଓବାଦୀଙ୍କ ସହ ମୁକାବିଲା କରିବା ପାଇଁ ଏହା ଏକ ସୁରକ୍ଷିତ ସ୍ଥାନ ମଧ୍ୟ ଥିଲା। ଦୁଇ ପଟରେ ଆପଣ ଦେଖିବେ ଯେଉଁ ଗୋଟିଏ ଉଚ୍ଚା ସ୍ଥାନ ରହିଛି, ଯବାନମାନେ ଏହି ସୁରକ୍ଷିତ ସ୍ଥାନରେ ସେମାନେ ଆଡ଼ ନେଇଥିଲେ, ସେମାନେ ଏହି ଜାଗାରୁ ଫାୟାରିଂ କରୁଥିଲେ। ତେବେ ଦେଖିବେ ଘଟଣାସ୍ଥଳରେ ଯବାନମାନଙ୍କର ରକ୍ତ ଚିହ୍ନ ଏବେ ମଧ୍ୟ, ରକ୍ତ ଛିଟା ଏବେ ବି ଦେଖିପାରିବେ, ଯାହା ଅନୁମାନ କରାଯାଉଛି କିଭଳି ବର୍ବରଚିତ ଭାବରେ ସେମାନେ ଯବାନମାନଙ୍କୁ ହତ୍ୟା କରିଥିଲେ ମାଓବାଦୀମାନେ, ଯେଉଁ ଗୁଳିବର୍ଷଣ କରିଥିଲେ ଏବଂ ଯେଉଁ ମୋଟାର ଫାୟାରିଂ ଏବଂ ଯେଉଁ ହ୍ୟାଣ୍ଡ ଗ୍ରେନେଡ୍ ଫାୟାର କରିଥିଲେ। ଘଟଣାସ୍ଥଳରେ ଅନେକ ଯବାନ ଟଳି ପଡ଼ିଥିଲେ। ଏବଂ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ରକ୍ତର ଚିହ୍ନ ଏବେ ବି ପଡ଼ି ରହିଛି। ଏବେ ମଧ୍ୟ ସିଆର୍ପିଏଫ୍ ଯବାନମାନଙ୍କର ବିଭିନ୍ନ ଆସବାବପତ୍ରର ଖଣ୍ଡ ବିଖଣ୍ଡ ଅଂଶ ଏବେ ମଧ୍ୟ ପଡ଼ି ରହିଛି, ପାଣି ବୋଟଲ ପଡ଼ି ରହିଛି। ତେବେ ଦେଖିବେ 25 ଜଣ ଏହି ଘଟଣାରେ ପ୍ରାଣ ହରାଇଛନ୍ତି ଏବଂ 2 ଘଣ୍ଟା ଧରି ଏହି ଏମ୍ବୁସଟି ଚାଲିଥିଲା। ଯାହା କୁହାଯାଉଛି 80 ଜଣ ସିଆର୍ପିଏଫ୍ ଯବାନ ମୁତୟନ ହୋଇଥିଲେ, ରୋଡ୍ ଓପନିଂ ପାର୍ଟି ଭାବରେ ମୁତୟନ ହୋଇଥିଲେ। ଚାର୍ଲି ଏବଂ ଟ୍ୟାଙ୍ଗୋ ଦୁଇଟି ପାର୍ଟି ମୁତୟନ ହୋଇଥିଲେ। ତେବେ ଚାର୍ଲି ଟିମ୍ ଏହି ମାଓବାଦୀଙ୍କ ଆମ୍ବୁସର ଶିକାର ହୋଇଥିଲେ। ଯାହା କୁହାଯାଉଛି ୟୁ ସେପ୍ରେ ସମଗ୍ର ଆମ୍ବୁସଟି ଲଗାଇଥିଲେ ମାଓବାଦୀମାନେ ଏବଂ ଗ୍ରାମବାସୀମାନଙ୍କୁ ସିଲ୍ଡ ଭାବରେ ବ୍ୟବହାର କରାଯାଇଥିଲା। ପ୍ରାୟ ମାଓବାଦୀ ଏବଂ ଗ୍ରାମବାସୀଙ୍କୁ ନେଇ 300 ସଶସ୍ତ୍ର ମାଓବାଦୀ ଏଠାରେ ଆମ୍ବୁସ କରିଥିଲେ ଏବଂ ଆମ୍ବୁସ ଭିତରେ ଛନ୍ଦି ହୋଇପଡ଼ିଥିଲେ ଯବାନମାନେ। ଦୀର୍ଘ 2 ଘଣ୍ଟାର ଗୁଳି ବିନିମୟ ପରେ 25 ଜଣ ସିଆର୍ପିଏଫ୍ ଯବାନ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଏବଂ 6 ଜଣ ଏବେ ବି ଗୁରୁତର ଅଛନ୍ତି। ତେବେ କୁହାଯାଉଛି, ଯବାନମାନଙ୍କ ପକ୍ଷରୁ ଯାହା କୁହାଯାଉଛି, କିଛି ମାଓବାଦୀ ମାନେ ମଧ୍ୟ ଏ ଘଟଣାରେ ପ୍ରାଣ ହରାଇଥାଇ ପାରନ୍ତି। ତେବେ ଯାହା କୁହାଯିବ, ଦେଖିବେ ଗତ ଏକ ମାସ ତଳେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା ଭେଜିଠାରେ। ସେଠାରେ ମଧ୍ୟ 12 ଜଣ ସିଆର୍ପିଏଫ୍ ଯବାନ ପ୍ରାଣ ହରାଇଥିଲେ। ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। ମାଓବାଦୀମାନେ ବାରମ୍ବାର ସିଆର୍ପିଏଫ୍ ଏବଂ ପାରାମିଲିଟାରୀ ଫୋର୍ସକୁ ଟାର୍ଗେଟ କରି ଚାଲିଛନ୍ତି। ତେବେ ଯେଉଁ ସିଆର୍ପିଏଫ୍ ଯବାନମାନେ ରହିଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଲ୍ୟାକୁନା ରହିଛି, ଯାହା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, ଯାହା ସ୍ପଷ୍ଟ ଭାବରେ କହୁଥିଲେ ଯେଉଁ ଇଣ୍ଟେଲିଜେନ୍ସ କେଉଁଠି ନା କେଉଁଠି ଇଣ୍ଟେଲିଜେନ୍ସ ଫେଲିୟର ରହୁଛି, ଯେଉଁ କାରଣରୁ ମାଓବାଦୀମାନେ ବାରମ୍ବାର ସଫଳ ହୋଇ ଆସୁଛନ୍ତି। ବୁର୍କାପାଲରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।